ତାପରେ ଛୋଟ ପିଲା ହେଇଯାଉଛନ୍ତି ଆଉ ଇଏ ଯେମିତି ଛୋଟ ପିଲାଟିଏ ହେଇଛି, ଘରେ ଖେଳୁଛି।
Hello guys, hello guys, मेरे को देखो। हेलो गाइस, मेरे को देखो।
ଆଇଲୁ ତ ମୁଣ୍ଡ ଦେଖିବା ଭଲ ହେଇଗଲାଣି କଣ? ଆଇଲୁ ଆଇଲୁ, ମୋ ଧନର ମୁଣ୍ଡ କାଲି ଫୁଲି ଯାଇଥିଲା।
नहीं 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 नहीं।
ତମେ ଭାବନା କ'ଣ ଇନଡୋର ଗେମ୍ ଆଉଟଡୋର ଗେମ୍ ବୁଝୁଥିଲ? ବୋଉ, ଇଏ କୁଆଡ଼େ କୁଆଡ଼େ ମାରୁଛନ୍ତି। ଏଇ ମୁଣ୍ଡ ଦିହ କଣା କରିଦେବେ।
ମୋ ମୁଣ୍ଡ ଯଦି ଫାଟି ଯାଇଥାନ୍ତା, କଣ ହେଇଥାନ୍ତା?
କେଜାଣି, ମୋ ପୁଅ ମୁଣ୍ଡ ଯଦି ଫାଟି ଯାଇଥାନ୍ତା କ'ଣ ହେଇଥାନ୍ତା ଅବସ୍ଥା? ଖେଳୁଛନ୍ତି ଗୋଟେ ଏକା ଏକା ବାପ ପୁଅ ଯାକ ଷ୍ଟାଇଲ୍ ମାରି।
ମରି ନାହାନ୍ତି ନା ଟେକା ହେଇନାହାନ୍ତି?
ଏ ବୋପା, ତା ଖେଳିଦେବୁ କ'ଣ ହେଇଥାନ୍ତା?
ମରି ଯାଇଛି ଯାଇଥାନ୍ତି ନା ଟେକା ହେଇଯାଉଛି?
ଦେଖୁଛୁ କିନ୍ତୁ କହୁଛି। ଆ ଗୁନୁ, ଏଇନା କ'ଣ ହେଇଥାନ୍ତା? ଗୁନୁ, ତ ଖେଳ ଛାଡ଼ିଦେବି ନା ଫୋପାଡ଼ି ଦେବି ନେଇକି ଯେ ସବୁ ଏକାଳେ ଦେଖୁଥିବୁ ଗେଲ ସର ହେଇକି।
ତୋତେ ଏଇନା ମାରିକି ବାହାରେ ଫୋପାଡ଼ି ଦେବି, ବ୍ୟାଟ ବଲ ସବୁ କିଛି ଫୋପାଡ଼ି ଦେବି।
ଇଏ ସକାଳୁ ଫଣ ଫଣ ହଉଥିଲେ ତ ଏଇନା ଏଇଥିପାଇଁ ଖେଳିକି ଘଣ ଘଣ ହଉଛନ୍ତି। ସକାଳୁ ଫଣ ଫଣ ହଉଥିଲ ଟି?
ତମେ କଥା ମୋ ପରିକା ଛୋଟ ପିଲା ହେଇଗଲା ଏଇ ବୋଲିଂ କଲେ।
ତ ସବୁ ଆଉଟ୍ ଗୋଟାଏ ବଲରେ ଫେସ୍ କରିପାରୁନୁ।
ତମେ ତ ଗୋଟେ ଆଜି ପୁରା ବୋଲର ହେଇଛ ଆଉ।
ବାପାଙ୍କୁ ଆଉ ତ
ଇଏ ଗୋଟେ ସିଏ ଆଜି ସକାଳୁ ଫଣ ଫଣ ହଉଥିଲେ ତ ସେଇଥିପାଇଁ ଘରେ ଫଣ ଫଣ ହଉଛନ୍ତି।
ମାମା।
ଚାଲ, ବନ୍ଦ କର ଗେମ୍।
ଯା ନେଇକି ଆ।
ଝିଅଠୁ ବସିକି ଅର୍ଡ଼ର ଦଉଛି।
ଓଏ, ଧୀରେ ଦେଖୁ, ନହେଲେ ଗୋଡ଼ ଖସିକି ପଡ଼ିବ, ମୁହଁ ମାରିକି ପଡ଼ିବ।
ଦେଖନ୍ତୁ, ଏଠି ଆମ ପକୋଡ଼ାର ପ୍ରିପାରେସନ୍ ଚାଲିଛି। ମାମା ଆଜି ପକୋଡ଼ା ବନାଉଛି। ପିଆଜ ପଡ଼ିଲା, ଭୃସୁଙ୍ଗା ପତ୍ର, ବେସନଟା ହେଲେ ଗୋଳାଇକି ହେବ। ବେସନ ତଳେ ଅଛି। ହୁଁ, ବର୍ତ୍ତମାନ ବେସନ କାଢ଼ିଲା। ଗୋଳିଆ ହେବ ଏଇନା। ପାଣି ଟିକେ ଦିଆହବ ଟି। ହୁଁ। ବର୍ତ୍ତମାନ ପାଣି ଦେଇକି ଆଉ ଥରେ ଗୋଳା ହେଲାଣି। ବର୍ତ୍ତମାନ ଲୁଣ ପଡ଼ିବ ସ୍ୱାଦ ଅନୁସାରେ, ପକେଇକି ପୁଣି ଗୋଳିଆ ହେବ। ଆଉ ଛଣା ହେଲା ବେଳକୁ ଦେଖାଉଛି। ହଳଦୀ ପଡ଼ିଲା ଲୁଣ ପରେ। ମାମା ଏଠି କଡ଼େଇ ବସେଇ ଦେଇଛି ନା, ତେଲ ପକେଇକି ଛାଣିବ। ବର୍ତ୍ତମାନ ମାମା ତେଲ ପକେଇଲା କଡ଼େଇରେ। ତେଲ ତାତୁଛି, ତାତିଲା ପରେ ଛଣା ହେବ ପକୋଡ଼ା। ମାମା ପକୋଡ଼ି ପକେଇଲା। ତ ଏଠି ପକୋଡ଼ା ଅଧା ପାଚି, ତ ଏଠି ପକୋଡ଼ା ରେଡ଼ି ଗୋଟେ ଭାରି। ଆଉ ସବୁ ଛଣା ହେଇସାରିଲା ପରେ ଦେଖାଉଛି ଖାଇଲା ବେଳକୁ। ତାକୁ ଡଷ୍ଟବିନ୍ରେ ପକେଇଦେଲା।
ମୋର ଆସିଗଲା।
ମୁଁ ମୋର ଅଲଗା ମୁଁ ମୋର ଅଲଗା ଖାଇବି।
ପକୋଡ଼ା, ଟମାଟୋ ସସ୍ ଆଉ ନାଲି
ମାମା, ମୁଁ ଅଲଗା ଖାଇବି, ଅଲଗା ଖାଇବି ମୁଁ।
ଇଏ ଗିନାରେ ଅଲଗା ଖା, ନହେଲେ ଖଟ ତଳକୁ ଫିଙ୍ଗିଦେ। ନେ।
କାଢ଼ି ଦେଇଛି।
ଅଲଗା।
ଦିଅରେ ତାକୁ ଅଲଗା, ସେ ଖାଇବ କି ଖଟ ତଳେ ଫୋପାଡ଼ିବ ଧର।
ବାବା ଦେବେ।
ତାତେ
ଗଗ ପିଲାଟା।
କରିଦେବୁ।
ଗହଳି କରୁଛି, ଗହଳି କରୁଛି।
ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ମୁଁ ଯେଉଁ କହୁଥିଲି ଆପଣମାନଙ୍କ ସହିତ, କାଲି ମୁଁ କିଛି ଭିଡ଼ିଓ ବନେଇନି। କ'ଣ ପାଇଁ ବନେଇନି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଧୁମଧାମ ବି କହିବିନି।
ନାଇଁ, ତ ସେଇଟା ହେଲା କ'ଣ ହେଇଛି ନା, କାଲି ଗୁନୁ ବାବାର ମୋର ଟିକେ ଟିକେ ଏମିତି ଝଗଡ଼ା ଲାଗିଗଲା। ତ ଝଗଡ଼ା ଲାଗିଗଲା ମାନେ କ'ଣ କହିଲେ, ଏବେ ପ୍ରାୟ ସବୁଦିନ ମାଛ ଆଣୁଛନ୍ତି। ତ ମାଂସ ଅବଶ୍ୟ ମୋତେ ଭଲ ନୁହଁ କି ଗୁନୁ ବାବାକୁ ଭଲ ନୁହଁ ଖାଇବାକୁ। ମଟନ୍ ତ ଟୋଟାଲ୍ ଭଲ ନୁହଁ, ଚିକେନ୍ ବି ଏବେ କାହିଁ ଖାଇବାକୁ ଆଉ ଇଚ୍ଛା ହେଉନି। ତ ଗୁନୁ ସକାଶୁ କେବଳ ଚିକେନ୍ ଆଣିବା କଥା। ସିଏ କାଲି ଶନିବାରଠୁ କହିଥିଲା ଯେ ବାବା ଚିକେନ୍ ଆଣିବ, ଆଉ ମାଛ ସବୁବେଳେ ଖିଆ ହେଉଛି। ତା ବାବା କହିଲେ ହଁ ହଉ, ଆଉ ଚିକେନ୍ ଆଣିବା। ତ ରବିବାର ଦିନ ପୁଣି କହିଲେ ଆଉ ଚିକେନ୍ ଗୁଡ଼ା ଖାଇବାକୁ ଇଚ୍ଛା ହେଉନି, ଯାଉଛି ଦେଖିବି ଯଦି ଭଲ ମାଛ ଥିବ ତ ଆଣିବି, ନହେଲେ ନାହିଁ ଚିକେନ୍ ଆଣିକି ଆସିବି। ତ ସେ ବଜାରକୁ ଗଲେ। ବଜାରକୁ ଗଲା ପରେ କିଛି ଭଲ ମାଛ ନଥିଲା। ଆଉ ଯେଉଁ ଭାଙ୍ଗଡ଼ା ମାଛ ସେଗୁଡ଼ା କ'ଣ ହେଇଥିଲା ନା, ପୁରା ଛୋଟ ଛୋଟ ଥିଲା। ତ ମୋତେ ଭିଡ଼ିଓ କଲ୍ କଲେ, କହିଲେ କି ଆଉ ଛୋଟ ଛୋଟ ମାଛ ଅଛି, ନେବି ନା କ'ଣ? ମୁଁ ତାଙ୍କୁ ନାହିଁ କଲି। ମୁଁ କହିଲି ନାଇଁ ଆଣନି, ଆଉ ଚିକେନ୍ ଆଣ ହରି, କରିଦେବା, ଯାହା ଦୁଇ ପିସ୍ ଆମେ ଖାଇଦେବା ଆଳୁ ଫାଳୁ ପକେଇକି, ଆଉ ପିଲା ତ ଖାଇ, ତାଙ୍କର ଇଚ୍ଛା ଅଛି। ତାଙ୍କୁ ଶୁଭିଛି ଯେ ହଁ ହଁ ଶୁଭିଛି ଯେମିତି, ସେ ମାଛରୁ ସେ କ'ଣ କରିଛନ୍ତି, ମେଞ୍ଚାବ ଧରିକି ଆସିଛନ୍ତି। ତ ଆସୁଛନ୍ତି। ମୁଁ ଯେତେବେଳେ ଘରକୁ ଆସିଲେ, ମୁଁ କହିଲି ମାଛ ଗୁରା କ'ଣ ଆଣିଛ ନା? ତୁ ପରା କହିଲୁ। ମୁଁ କହିଲି କେତେବେଳେ କହିଲି? ସେ ତାଙ୍କ ଫୋନ୍ରେ ସବୁ ରେକର୍ଡ଼ିଂ କଲେ, ରେକର୍ଡ଼ିଂ ଅଛି। ମୁଁ କହିଲି ଦେଖା ରେକର୍ଡ଼ିଂ ଶୁଣା। ତ ରେକର୍ଡ଼ିଂ ଶୁଣିଲା ବେଳକୁ ତାପରେ ଗୁନୁ ବି ପ୍ରମାଣ ଅଛି ପାଖରେ, କାହିଁକିନା ଫୋନ୍ କଲାବେଳକୁ ଯେହେତୁ ସଣ୍ଡେ, ତ ଗୁନୁ ଘରେ ଥିଲା। ମୁଁ କହିଲି ଗୁନୁ ଆଉ ବାବା ହଁ କରେ, ମୁଁ ବାବାଙ୍କୁ ହଁ କରିନେଲା ନାଇଁ କଲି ନା ନାଇଁ, ତୁ ନାଇଁ କଲୁ, କହିଲେ ଆଣନି, ଛୋଟ ଛୋଟ ଯେହେତୁ ଆଉ ଆଣନି। ତାପରେ ଏମିତି ହେଇକି ଗଲା। ତାପରେ ମୁଁ ତାକୁ ଯେତେବେଳେ ଧୋଇଲି, ସେ ମାଛର ନା ମାନେ ପୁରା ପୋଚା ହେଇଯାଇଛି। ତା ମାନେ ମନକୁ ମନ ହିଁ ତା ପେଟ କଣା ହେଇଯାଉଛି। ମୋତେ କହୁଛନ୍ତି ତୁ କ'ଣ ପେଟ କଣା କରିଦେଉଛୁ? ମୁଁ କହିଲି ମୁଁ କ'ଣ ଜାଣିକି ମାଛର ପେଟଟା କଣା କରିଦେଉଛି? ତାପରେ ତାକୁ ଯେତେବେଳେ କଡ଼େଇରେ ପକେଇଲି, ସେ ବିଶ୍ୱାସ କରିନି ଆପଣମାନେ, ପୁରା ସବୁ କଣ୍ଟା ବାହାରି ପଡ଼ିଲା। ଆଉ ବି ଅଛି, ଦୁଇ ଚାରିଟା ମାଛ ଅଛି, ଆଜିକି ଦେଖେଇବି ମୁଁ ଆପଣମାନଙ୍କୁ। ସେ ମାଛ ପୁରା ମାନେ ଭାଙ୍ଗିକି ତାର କଣ୍ଟା ବାହାରି ପଡ଼ିଲା। ତ ଏମିତି ହେଇକି ତାଙ୍କର ମୋର ଟିକେ ଲାଗିଗଲୁ। ଲାଗିଗଲା ପରେ ମୁଁ କହିଲେ ମୋତେ ତ ଶୁଭୁନି, ଆଉ ତୋତେ ସବୁ ଶୁଭୁଛି। ମୁଁ କହିଲି ତମକୁ ଶୁଭୁନି, ଯା ମେଡ଼ିକାଲରେ କାନ ଦେଖେଇକି ଆସିବ। ଏମିତି ହେଇକି ତାଙ୍କର ମୋର ଟିକେ ଲାଗିଗଲୁ। ତାପରେ ସିଏ କିନ୍ତୁ ବେଶୀ ସମୟ ରାଗେନି। ମୁଁ ଟିକେ ରାଗିଲେ ଟିକେ ରହିବି ଅଧିକ ସମୟ, ସିଏ କିନ୍ତୁ ରାଗିଲେ ରହିବେନି। ତାପରେ କାଲି ଏମିତି ରାଗିକି ଆଉ କିଛି ଭିଡ଼ିଓ କରିନଥିଲି ସକାଳେ। ତାପରେ ସେଠି ଯାଇକି ବାହାରେ ହେଇକି ଗୁନୁ ହେରିକା ସାଙ୍ଗେ ଖେଳିଲେ ବଲ୍। ଘରେ ବଲ୍, ମୁଁ କହିଲି ଘରେ ବଲ୍ ଖେଳନ୍ତି, ତମେ ତ ନିଜେ ମନା କର, ଆଜି କେମିତି ଖେଳୁଛ? ମାନେ ବାହାରେ ହେଇକି ମାନେ କେମିତି ଟିକେ କଥା କହିବେ ସେ ଇଏରେ। ଆଉ ତ ମୁଁ ଆଉ କଥା କହିଲିନି। ପୁଣି ସେଇଠୁ ଯାହା ଯେମିତି ଗଲା ଦିନ ଯାକ। ସନ୍ଧ୍ୟାବେଳକୁ ପୁଣି ସେଇଠୁ ପକୋଡ଼ି ଛାଣିବା ଇଏରେ ପୁଣି ସେମିତି କହିଲେ ବର୍ଷାଟା ହେଉଛି, ଟିକେ ପକୋଡ଼ି ଛାଣିକି ଦେବା କଥା ନା ନାହିଁ? ମୁଁ କହିଲି ମୁଁ ଦେଇପାରିବିନି। ନା କେତେବେଳେ ତ ଗୋଟେ ଏତେ ବର୍ଷା ହେଲେ ମନକୁ ଦେଉନୁ ଛାଣିକି କହିବାରୁ, ମୁଁ କହିଲି ମନକୁ କ'ଣ ଛାଣିକି ଦିଅନ୍ତି? ତମେ କେଉଁଦିନ ଖାଇବ କ'ଣ କର ମୁଁ କି ଯାଇଲି, ଆଉ ତମେ କହିଲେ ମୁଁ ଛାଣିକି ଦେବି। ତ ଏମିତି ହେଇକି କାଲି ପକୋଡ଼ି ବି ଛାଣିଲା ବେଳେ ଟିକେ ଗୁନୁ ଟିକେ ଭିଡ଼ିଓ କରୁଛି। ଗୁନୁ କହିଲେ ଯା ମାମା କିଛି ଦିନ ଯାକ ଭିଡ଼ିଓ କରିନି, ଟିକେ ଭିଡ଼ିଓ କରିଦେବୁ। ମୁଁ କହିଲି ମୋର କିଛି ଭିଡ଼ିଓ କରିବା ଦରକାର ନାହିଁ, ଆଉ ଡେଲି ଡେଲି ସେଇ ମାଛ ଆଣିକି ଆଉଛ, ଚିକେନ୍ ଫିକେନ୍ ଆଣିଥିଲେ କ'ଣଟା ରେସିପି ଦେଖେଇଥାନ୍ତେ କି କ'ଣ କରିଥାନ୍ତେ, ସେଇ ସେଇ ମାଛ ଆଣୁଛ, ସେ ଭିଡ଼ିଓ ଆମର ହେବନି କି କିଛି ନାହିଁ। ନା ସେଇ ମାଛଠୁ ତ ଲାଗିଛି ତୋର ସକାଳୁ। ଆଉ ଏମିତି ହେଇକି ଖାଲି ମାନେ କଣ୍ଟା ଗୋଟେ ଲୁଗା ପକେଇଲା, ପକୋଡ଼ି ଛାଣିଲା ସେମିତି, ପକୋଡ଼ି ତୁ କରିକି ଦେଉନୁ ମନକୁ, ଇଏ ସିଏ। ମୁଁ କହିଲି ଲଗା ଏମିତି। ତାପରେ ମୁଁ ରାଗି ପକୋଡ଼ି ଛାଣିକି ଦେଇଦେଲି, ମୁଁ ବି ଆଉ ଖାଇଲିନି। ଏଠୁ ଗୁନୁ ଟିକେ ବଡ଼ ହେଲାଣି, ସେ ଜାଣିଯାଉଛି ନା ମାମା ବାବାର ଝଗଡ଼ା ହେଲେ ସିଏ ଟିକେ କଥାକୁ ଆଡ଼ଜଷ୍ଟ କରିଦେଉଛି। ତା ମାମା କହିଲେ, ତା ବାବା କହିଲେ ଆଉ ମାମା ଖାଇବନି କି? ନା ମାମା ତା ପାଇଁ ରଖିଛି ସିଆଡ଼େ, କିନ୍ତୁ ମୁଁ ରଖିନଥିଲି। ସେ ଦେଖିଲା ନା ବାବା ପୁଣି କ'ଣ କହିବେ, ଆଉ ଖାଇବେ କି ନାହିଁ କାଳେ, ଆଉ ସେଥିପାଇଁକା ସିଏ ବି କଥାଟାକୁ ଆଡ଼ଜଷ୍ଟ କରିଦେଲା, ଯେହେତୁ ବଡ଼ ହେଲାଣି। ତ ଏମିତି ସବୁ କଥା। ତ ତାଙ୍କର ଏମିତି ମାନେ ଘରେ ମାନେ ଏଇ ଛୋଟ ଛୋଟ କଥାକୁ ମାଛ ମାଂସକୁ ନେଇକି କାଲି ଟିକେ ଝଗଡ଼ା ହେଇଗଲା। ତ କାଲି କିଛି ଭିଡ଼ିଓ କରିନାହାନ୍ତି। ଆଉ ଏଇନା ଏଇ ଭିଡ଼ିଓଟା। ଆଉ କାଲି ସେ ବାପ ପୁଅ କ'ଣ ଏମିତି ଘରେ ଟିକେ ଖେଳୁଥିଲେ, ପକୋଡ଼ି ଗଲାବେଳେ ଗୁନୁ କ'ଣ ଟିକେ ଭିଡ଼ିଓ କରିଛି, ଏସବୁ। ତ ସେଇଆକୁ ମିଶେଇକି ଭିଡ଼ିଓଟାକୁ ଆଜି ଅପଲୋଡ଼ କରିଦେବି ଭାବୁଛି, କାହିଁକିନା କିଛି ତ ଭିଡ଼ିଓ ବନେଇନି, ଆଉ କରିଦେବି, ଏଇଟାକୁ ଅପଲୋଡ଼ କରିଦେବି। ଆଉ ଆଜିର ଯାହା ଯେମିତି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ପୁଣି କାଲି ଭିଡ଼ିଓରେ ସେୟାର କରିବି। ତ ରୋଷେଇ ମୋର ସବୁ ହେଇଗଲାଣି ସିଆଡ଼େ। ତ ଯାହା ଆଜି ରୋଷେଇ କରିବି ତ ଆପଣମାନଙ୍କୁ ଦେଖେଇଥିଲି, ସେସବୁ ଭିଡ଼ିଓ ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇସବୁ କଥା। ଆଉ ଚାଲନ୍ତୁ ଭିଡ଼ିଓଟାକୁ ଏଡ଼ିଟିଂ କରିକି ଅପଲୋଡ଼ରେ ବସେଇ ଦିଏ, ତାପରେ ମୋର ଦିନଯାକ ଯାହା ଯେମିତି କାମ କରିବି। ଆଉ ତ ରହୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ତ ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ତ କାହା ଘରେ ଏମିତି ଏମିତି ସବୁ ଝଗଡ଼ା ହୁଏ, ଏମିତି ସବୁ ଟିକେ ଟିକେ କଥାକୁ ନେଇକି ସମସ୍ତଙ୍କ ଘରେ ହୁଏ। ସମସ୍ତେ କହିବେ ଅବଶ୍ୟ ଆମର ହୁଏନି ହୁଏନି, ଆଉ କିନ୍ତୁ ସମସ୍ତଙ୍କ ଘରେ ହୁଏ। ଯେହେତୁ ଆମେ ଗୋଟେ ବ୍ଲଗ୍ ବନାଉଛେ, ଆମକୁ ଡେଲି ଡେଲି ସେଇ ମାନେ ସେଇ ମାଛ ଆଣୁଛନ୍ତି, ଏବେ କେବେଠୁ ଆଣିଲେ? ମୁଁ କହିବା କଥା ସେଇଆକୁ କ'ଣ ଗୋଟେ ଭିଡ଼ିଓ ଦେଖାଇବା, ସବୁବେଳେ ଗୋଟେ କିଛି ନୂଆ ରେସିପି ଦେଖେଇବା କି। ତାପରେ ବି ଭିଡ଼ିଓଟା କ'ଣ ଘରେ କ'ଣ କରିବା, ମାନେ କିଛି ଗୋଟେ କଲେ ଗୋଟେ ଭଲ ଲାଗେ। ଆଉ କ'ଣ ଖାଲି କ'ଣଟା ଗୋଟେ ଭିଡ଼ିଓ ପକାଇଦେବ ଯାହା ନାହିଁ ତା ନା କ'ଣ। ତାପରେ ସବୁ ଜିନିଷରେ ଭିଡ଼ିଓ କଲା ମାନେ ଭାତ ବାଢ଼ିକି ଥିବ, ରହ ଟିକେ ଭିଡ଼ିଓ କରେଇଦେ, ଏମିତି ସବୁ କାମରେ ଇଏ ହୁଏ। କିନ୍ତୁ ସମସ୍ତଙ୍କୁ ସମସ୍ତଙ୍କ ସାଙ୍ଗେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ସମସ୍ତଙ୍କ ଘରେ ସ୍ୱାମୀ ସ୍ତ୍ରୀରେ ଝଗଡ଼ା ଅଛି ନିଶ୍ଚୟ, ସିଏ ସବୁ ଦିନେ ଦୁଇ ଦିନିକିଆ ଝଗଡ଼ା। ତ ଚାଲନ୍ତୁ, କିନ୍ତୁ ସିଏ ମୋତେ କାଲିଠୁ କଥା କହୁଛନ୍ତି ଗୋଡ଼େଇ ଗୋଡ଼େଇ, ମୁଁ ତାଙ୍କୁ ଏତେ କିଛି ବି କଥା କହୁନି, କାହିଁକିନା ମୋତେ ଟିକେ ରାଗ ହେଇଯାଇଛି। ମୁଁ କହିଲି ମୁଁ ତ କିଛି କରିକି ଦେଉନି, କିଛି କରୁନି, ତମେ ଯିଏ ମନ ମନ ବୋଧେ ହେଇଯାଉଛି, ସବୁ ଘରେ ଖାଇଦେଉଛ। ଯାହା ସବୁ ଭିଡ଼ିଓ ଦେଖାଉଛି, ସେସବୁ ବୋଧେ କରିକି ମୁଁ ନିଜେ ନିଜେ ଖାଇଦେଉଛି। ତ ଏମିତି ସବୁ ଏଇ ତାଙ୍କର ଟିକେ ଲାଗିଯାଇଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ସେ ମାଛ ଦେଖନ୍ତୁ, ଏମିତି ତାର ସବୁ କଣ୍ଟା ବାହାରି ଯାଇଥିଲା, ମାନେ ତା ପେଟ ସବୁ ପୁରା ଫାଟି ଯାଇଥିଲା। ତ ଏମିତି ମାଛ ଆଣିଥିଲେ, ତାକୁ ଦେଖିକି ଆଉ ଟିକେ ରାଗ ଲାଗିଲା।